19 ଯୋଗୁଁ ଉପୁଜିଥିବା ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ବ୍ୟକ୍ତିବିଶେଷଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ବୃହତ୍ ଶିଳ୍ପାନୁଷ୍ଠାନ ସହିତ ରାଜ୍ୟ, ଦେଶ ଓ ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଇଛି ଏହି ବିଶ୍ୱ ମହାମାରୀ। ମାତ୍ର ବସ୍ତି ବାସିନ୍ଦା ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି କାହାରି ଧ୍ୟାନ ଯାଉନାହିଁ। ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏହି ଲକଡାଉନ ସମୟରେ ଅନଲାଇନ ଜରିଆରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ। କିନ୍ତୁ ଏମିତି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଏହି ବ୍ୟବସ୍ଥାର ବହୁତ ଦୂରରେ। ବିଶେଷ କରି ବିଭିନ୍ନ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଗରିବ ଦିନମଜୁରିଆ ପରିବାର ଯେତେବେଳେ ଆଜି ବେରୋଜଗାର ହୋଇଛନ୍ତି, ସେତେବେଳେ ସେମାନେ ଏହି ଆଣ୍ଡ୍ରଏଡ୍ ମୋବାଇଲ ବା ଆଣିବେ କେଉଁଠୁ? ତେଣୁ ସେହିଭଳି ପରିବାରର ଛୁଆମାନେ ଏହି ସମୟରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିଯାଉଛନ୍ତି।
କୋଭିଡ-19 ଯୋଗୁଁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ବନ୍ଦ ହେଇଯାଇଛି, ଯଦ୍ୱାରା ଆମର ସରକାର ଅନଲାଇନରେ ଶିକ୍ଷା ଦେବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସ୍ଲମ୍ ବସ୍ତି ଏରିଆରେ ରହୁଥିବା ଗରିବ ପରିବାରମାନେ ଆଣ୍ଡ୍ରଏଡ଼୍ ମୋବାଇଲ ସେମାନେ ବ୍ୟବସ୍ଥା କରିପାରିବା ନାହିଁ କିମ୍ବା କିଣିପାରିବା ନାହିଁ। ତାପରେ ତାଙ୍କର ଛୁଆମାନଙ୍କର ପଢ଼ାରେ ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିବା ଆମେ ଅନୁଭବ କଲୁ, ଦେଖିଛୁ ଫିଲ୍ଡରେ। ସେଥିଲାଗି ଆମେ ପ୍ରୟାସ କଲୁ ଯେ ସେ ଛୁଆମାନେ କେନ୍ତେ କରି ଏଇ ସମୟରେ, ଲକଡାଉନ୍ ସମୟରେ ପାଠ ପଢ଼ିପାରିବେ। ଗୋଟେ ଆମେ ନୂଆ କରି ଭାବିଛୁ କି ଏ କୋଭିଡ-19କୁ ହରାଇବା ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଶିକ୍ଷା ରେ ବି ଉନ୍ନତି ହଉ। ସେଥିଲାଗି ଆମେ 50ରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ସାନିଟାଇଜର ୟୁଜ୍ କରିକରି ସେମାନଙ୍କୁ ସିଫ୍ଟ ବାଇ ସିଫ୍ଟ 7 ଜଣ 8 ଜଣ କ୍ଲାସ୍ ଅନୁସାରେ ନେଇକି ତାଙ୍କୁ ପାଠ ଦିଆହେଉଛି, ଶିକ୍ଷା ଦିଆ।
ଶିକ୍ଷା ଦେଉଛୁ, କାରଣ ବିଭିନ୍ନ ଅନୁଷ୍ଠାନରେ ଅନଲାଇନରେ ଯେନ୍ ପାଠମାନେ ପଢ଼ାଯାଉଛି, ଶିକ୍ଷା ଦିଆଯାଉଛି, ସମସ୍ତଙ୍କର ପାଖେ ଏବେ ମୋବାଇଲ ତ ନେଇନ, ଅନଲାଇନରେ ପଢ଼ି ନେଇ ପାରୁଛନ୍। ତାହା ଜାଣିକରି ଆମେ ଆମର ଗରିବ ବସ୍ତି ଅଞ୍ଚଳ ଦଲଦଲିପଡ଼ାର ଛୁଆମାନଙ୍କୁ ନେଉଛୁ। ଆଉ 50ରୁ ଅଧିକ ଛୁଆମାନେ ଅଛନ୍, ଯେନ୍ଟାକି ଆମେ 7th, 8, 9th, 4, 5th ସବୁ ଆମେ ତାଙ୍କୁ ଡାକିକରି ମାନେ ସିଫ୍ଟ ଅନୁସାରେ ତାଙ୍କୁ ଆମେ ଶିକ୍ଷା ଦେଉଛୁ, ପାଠ ପଢ଼ଉଛୁ।
ବର୍ତ୍ତମାନ ବସ୍ତି ବାସିନ୍ଦା ଛାତ୍ରଛାତ୍ରୀଙ୍କୁ କୋଳେଇ ନେଇଛି ସମ୍ବଲପୁରର ଆୱାର ହେଲ୍ପିଂ ହ୍ୟାଣ୍ଡ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।